ମାସ ମାସ ଧରି ଅଧା ପନ୍ତରିଆ ଭାବେ ପଡ଼ି ରହିଛି ରାସ୍ତା କାମ। ଲୋକମାନେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଭିତ୍ତିପ୍ରସ୍ତରକୁ ଛାଡ଼ିଦେଲେ ନାହିଁ କୌଣସି ସୂଚନା ଫଳକ। ସବୁ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ସମସ୍ତେ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର ଗୋଡ଼ିଆଳିଠାରୁ ଜରିପଡ଼ା ପାଟବନ୍ଧ ରାସ୍ତାର ଦୃଶ୍ୟ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 5 ବର୍ଷ ଧରି ଏପରି ଅଧା ପନ୍ତରିଆ ଭାବେ ପଡ଼ି ରହିଛି କାମ। ଡଷ୍ଟ ମେଟାଲ ସହିତ ଖାଲ ଖମାରେ ଲୋକମାନେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ପ୍ରତିଦିନ ଘଟୁଛି ଅନେକ ଛୋଟମୋଟ ଦୁର୍ଘଟଣା। ସାଗର ଗାଁ ପଞ୍ଚାୟତଠାରୁ ଆମ୍ବୁଲାନ୍ସ ଆସିପାରୁନାହିଁ। ସେପଟେ ଏହି ରାସ୍ତାକୁ ସଂଯୋଗ କରୁଥିବା ଗଡ଼ଖୋଲ ରାସ୍ତା ଅବସ୍ଥା ମଧ୍ୟ କହିଲେ ନ ସରେ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
ଆଜ୍ଞା, ହଳଦୀପଦାଠୁ ପାଟବନ୍ଧ ପର୍ଯ୍ୟନ୍ତ ଆମେ ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। କୌଣସି ଆମ କଥା କେହି ଶୁଣୁନାହାନ୍ତି, ଆମ କଥା କେହି ଶୁଣୁନାହାନ୍ତି। ଆମେ ଭାରି କଦର୍ଯ୍ୟରେ ଯିବା ଆସିବା କରୁଛୁ। କେହି କି ଦେଖୁନାହାନ୍ତି କି କେହି ପଚାରୁନାହାନ୍ତି। ଏମିତି ଅସୁବିଧାରେ ଆମେ ପଡ଼ିଛୁ। ଆଉ ପ୍ରଶାସନକୁ କହିବେ ଏଇଆ ତ, ଆଉ କାମ କେମିତି ହବ, ଆମେ ଟିକେ ସୁରକ୍ଷିତରେ ଯିବା ଆସିବା କରିବୁ ଆଉ।
ଏ ରାସ୍ତାରେ କେତେ ଲୋକ ପଡୁଛନ୍ତି, କେତେ ଗୋଡ଼ ହାତ ଭାଙ୍ଗୁଛି, କେହି କିଛି ଶୁଣୁନାହାନ୍ତି। ବର୍ଷେ ହେଲା ଏମିତି ପଡ଼ି ରହିଛି। ସମସ୍ତେ ହଇରାଣ ହେଉଛନ୍ତି। ସମସ୍ତେ ଯେଝା ବାଟରେ ଯେଝା ଗାଡ଼ି ଧରିକି ବୁଲିକି ପଳେଇଛନ୍ତି, କିନ୍ତୁ କେହି ରାସ୍ତାକୁ ଉଣ୍ଡୁନାହାନ୍ତି।
ଆମର ହଳଦୀପଦାରୁ ପାଟବନ୍ଧ ଯେଉଁ ରାସ୍ତା ହେଇଛି, ଗୋଟେ ରାଉଣ୍ଡ କାମ ତ ସରିଯାଇଥିଲା, ଫେର ଡବଲ ରାଉଣ୍ଡ ଚାଲିଛି। ଜରିପଡ଼ାରୁ ପାଟବନ୍ଧ ବର୍ତ୍ତମାନ ରାସ୍ତା ଶୋଚନୀୟ ପରାସ୍ତ। 6 ମାସ, 8 ମାସ, ବର୍ଷେ ହେଇଗଲେ କାମ ହେଇପାରୁନି। ସେଠି ଆମର ଜରିପଡ଼ାରୁ ଗଡ଼ଖୋଲା ଯିବା ପାଇଁ ଗୋଟେ ଦଣ୍ଡା ରାସ୍ତା ଥିଲା, ଗୋଟେ ଖାଲଟି ପଇକି ଅଛି। ଆମେ ତ ଆମକୁ ହେଇଗଲା 25-26 ବର୍ଷ, ଆମେ ପିଲାଦିନ ଦେଖିଆସୁଛୁ ଏଇଭଳିଆ ରାସ୍ତା ଏମିତି। କିନ୍ତୁ ସରକାରଙ୍କର କିଛି ଧ୍ୟାନ ଦେବା ଦରକାର ନା, ଗୋଟେ ରାସ୍ତା ଅଛି, ଆକୁ ରିପେୟାରିଂ କରିବା କି ନହେଲେ ନୂଆ ପକ୍କା ରାସ୍ତା କରିବା। ଏବେ ଗୋଟେ ମେଡ଼ିକାଲ ଯିବାକୁ ସୁବିଧା ହେଉଛି, ପିଲା କଲେଜ ବି ଆସୁଛନ୍ତି, ହାଟ ଯାଉଛନ୍ତି। ରାସ୍ତା ଯେଉଁ ଭଳିଆ ଅଛି ଆପଣ ଦେଖୁନାହାନ୍ତି, ପିଲା ଏଥିରେ ପଡ଼ିବେନି।
ଆମେ ସବୁଦିନ ଏଇ ବାଟରେ ଯିବା ଆସିବା କରୁଛୁ କଲେଜ। ତ ଏମିତି ରୋଡ଼ ଖରାପ ଅଛି, ଆମେ ଯାଇ ଆସିଲା ବେଳକୁ ବହୁତ ଅସୁବିଧା ହେଉଛି। ତ ଆପଣଙ୍କୁ ଅନୁରୋଧ କରୁଛୁ କି ରାସ୍ତା କାମ ଜଲ୍ଦି କରନ୍ତୁ। ସେମିତି ଯିବା ଆସିବା ବହୁତ କଷ୍ଟରେ କରୁଛୁ। ଆଉ ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଜଲ୍ଦି କାମଟା ଯେମିତି ହେଇଗଲେ ଆମେ କଲେଜ ଯିବା ଆସିବା କରିବୁ।
ସାଗର ଗାଁ ପଞ୍ଚାୟତର ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଗତ 2019 ମସିହାରେ କାମ ଆସିଥିଲା, ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଠିକାଦାର ନିଯୁକ୍ତିରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ଏଯାଏଁ ରାସ୍ତା କାମ ସରିବାର ନାଁ ଧରୁନି। ସେପଟେ କାର୍ଯ୍ୟ ଶେଷ ଅବଧି ପରେ ଅବଧି ଗଡ଼ିଗଲାଣି। ନିୟମ ମୁତାବକ ସୂଚନା ଫଳକ ଲଗାଇ ନାହାନ୍ତି ଠିକାଦାର କି ବିଭାଗ। ତେବେ ଖାଲି ଏହି ରାସ୍ତା ନୁହେଁ, ଏପରି ଅନେକ ରାସ୍ତା ଏପରି ପଡ଼ି ରହିଥିବା ବେଳେ ଆହୁରି ଅନେକ ପୁରୁଣା ରାସ୍ତା ଖାଲଖମାରେ ପଡ଼ି ରହିଛି। କିନ୍ତୁ ରାସ୍ତା ପ୍ରତି କାହାର ବି ଦୃଷ୍ଟି ନାହିଁ।
ଆକ୍ଚୁଆଲି ଆମର ଏପଟେ ରାସ୍ତାର ବହୁତ ସମସ୍ୟା ଚାଲିଛି। ତ ଆମର ସେପଟେ ଆମର ଗୋଟେ ଅଛି ହଳଦୀପଦାରୁ ପାଟବନ୍ଧୁକୁ ରାସ୍ତା। ସେ ରାସ୍ତା ତ ସେ ବର୍ଷ ବର୍ଷ ଧରିକି କାମ ଚାଲିଛି, କାମ ସରିପାରୁନି ଏଯାଏଁ। ଅଛି ଆମର ଗଡ଼ଖୋଲକୁ ରାସ୍ତା, ଏଇଟା ପ୍ରାୟ ଆମ ଛୋଟବେଳୁ ଆମେ 20-30 ବର୍ଷ ହେଲା ଦେଖି ଆସୁଛୁ ଏ ରାସ୍ତା, କି 40 ବର୍ଷ ଅଧିକା ହେବ। ବର୍ଷା ଦିନେ ତ ପୁରା ଆଣ୍ଠିଆ ଆଣ୍ଠିଆ ପାଣି, ଆଉ ଖରା ଦିନେ ତ ମାନେ ଏତେ ରାସ୍ତା ଖରାପ ଯେ ବାଇକ୍ ନେଇକି ଗଲେ ଜଣେ ପଡ଼ିଯିବ। ଆଉ ଏଇପଟେ ଲୋକ ପିଲା ବି କଲେଜ ଆମର ଯାଆନ୍ତୁ କି ହସ୍ପିଟାଲିଟି ହଉ, ଯାହା ହଉ, ଏଇପଟେ ଆମକୁ ପାଖ ହେଉଛି। ସେପଟେ ଯଦି ଅଲଗା ରାସ୍ତାରେ ବୁଲିଗଲେ ସେ 10 କିଲୋମିଟର ଏକ୍ସଟ୍ରା ବୁଲିବାକୁ ପଡ଼ିବ। ଏପଟେ ପାଖ ହେଉଛି, ତଥାପି ଏପର୍ଯ୍ୟନ୍ତ ସରକାରର କିଛି ମାନେ ଜ୍ଞାନ ନାହିଁ ଏ ରାସ୍ତା ବିଷୟରେ, କି କିଛି ଗ୍ରାମାଞ୍ଚଳକୁ କିଛି ସାହାଯ୍ୟ ସହଯୋଗ ବି ମିଳୁନି ଏପର୍ଯ୍ୟନ୍ତ। ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଦାବି, ସରକାର ପାଖରେ, ଯେ ପକ୍କା ରାସ୍ତା କରନ୍ତୁ, ଯାହାଫଳରେ କି ହସ୍ପିଟାଲିଟି ହଉ କି ଛୁଆମାନେ ପାଠ ପଢ଼ିବାକୁ ଯିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସମସ୍ତେ ଭଲରେ ଯାତାୟାତ କରିପାରିବେ।
ଆମର ଗୋଡ଼ିଆଳିରୁ ଆରିକିମା ଭାୟା ସାଗର ଗାଁ 2 କୋଟି 43 ଲକ୍ଷ ଟଙ୍କା ତାକୁ ସାଙ୍କସନ୍ ହେଲା। କାମ ମଧ୍ୟ ଚାଲିଛି, 4-5 ବର୍ଷ ହେଲା କାମ ମଧ୍ୟ ଚାଲିଛି। କିନ୍ତୁ ଗୋଡ଼ିଆଳିରୁ ଜରିପଡ଼ା ଯେଉଁ ରାସ୍ତାଟା ଅଛି, ତାକୁ ମାଟି ମୋରମ ପକେଇକି ରଖିଦେଲେ। କ'ଣ ପାଇଁ ଆଜି ଯାଏଁ ସେ କାମଟା ହେଇପାରୁନି? ମୁଁ ମଧ୍ୟ ଏକ୍ଜିକ୍ୟୁଟିଭ ଦୁଇଥର କହିଲିଣି, ସେ କାମଟା ଆଜି ଯାଏଁ ହେଇପାରୁନି। ସେଟା ବହୁତ ଲୋକ ହଇରାଣ ହେଉଛନ୍ତି। ଆହୁରି ମଧ୍ୟ ପାଟବନ୍ଧରୁ କୃଷ୍ଣପୁର ଆଦିବାସୀ ସାହି ଦେଇ ଆସି ଜରିପଡ଼ାରେ ପହଞ୍ଚିବ, ସେ ଗୋଟେ ରାସ୍ତା ମାପିକି ନେଲେ, ତା ମେଜରମେଣ୍ଟ କଲେ, ସବୁ କଲେ, ଏଷ୍ଟିମେଟ୍ କଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ଦେଖା ହେଇଥିଲି। ସାର୍ କହିଲେ ଟେଣ୍ଡରକୁ ପଳେଇବ। ଜେଇ ମଧ୍ୟ ସଦାବେଳେ କହୁଛନ୍ତି ଟେଣ୍ଡରକୁ କ'ଣ ପାଇଁ ଆସୁନି। ତେଣୁ ଆଦିବାସୀ ଲୋକମାନେ 200 ପରିବାର ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ବର୍ଷା ଦିନେ ଚାଲିକି ମଧ୍ୟ ଯାଇପାରୁନାହାନ୍ତି, ବହୁତ ଦୁଃଖର ବିଷୟ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ତାକୁ ଟେଣ୍ଡର କରି ସେ।
ରାସ୍ତାଟା କେମିତି ସମ୍ପୂର୍ଣ୍ଣ କରନ୍ତୁ।
ରାଜ୍ୟ ଉନ୍ନତି ଆଡ଼କୁ ଗତି କରୁଛି, କିନ୍ତୁ ଏବେ ବି ଏଭଳି ଗାଁ ରହିଛି ଯେଉଁଠାରେ ମୌଳିକ ସୁବିଧା ନାହିଁ। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ରାସ୍ତାକୁ ତୁରନ୍ତ ମରାମତି କରାଗଲେ ଲୋକେ ଅନେକ ଦୁର୍ଦ୍ଦଶାରୁ ମୁକ୍ତି ପାଇବେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗା ପ୍ରସାଦ ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।